ବାପା ଆମର ଏବେ ପନିର ଧରି କାଟୁଛନ୍ତି।
ଆଜି ତୁମକୁ ଛାଡ଼ିନା, ତମେ ପାଟି ଚୁପ୍ କର।
ବାପାକୁ ଆମର ରାତି ଦିନ ଖଟଉଛନ୍ତି। ଦେଖ ତମେ ୟୁଟ୍ୟୁବ ଦେଖିବା ବାଲା ସବୁ।
ଏବେ ଦେଖ, ଏଇସବୁ ପନିର ହେଇଗଲା। ମୁଁ ଆକୁ ଖାଇବି କେତେ।
ପନିର ହେଇଗଲା ଅଧଘଣ୍ଟାରେ। ଇଏ ଆସିଛନ୍ତି ନେବେ ପନିର ହାଲୁଆ ଗାଜର।
ତୁ କଣ ପାଟିରେ ପୁରେଇ ଆସି କହିବି?
ଆଜି ମୁଁ ବାଇକ୍ ପୁରେଇବି, ସବୁ ଖାଇଦେବି। ଆଜି ବାପା ଆଜି ବାପା ଯୋଉ ପନିର ଆଉ ଥରେ ପନିର ଆଜି ଆଣିବେ।
ଆଜି ବାପାଙ୍କର ଆଜି ଗଣେଶ ପୂଜା ନୁହଁ? ସେ ପନିର ଖାଇବେନି।
ଆଉ ଥରେ ଆମେ ରକ୍ଷା କରିବା ବାବା।
ମାନେ ତୁ ଏ ସବୁ ଖାଇଦେବୁ, ବାପା ଆଉ ଥରେ ଯାଇ ଆଣିବେ।
କେତେ ମଜା ହବ।
ହେ, କଇଁଠା କରି ଖାନା, ଗୋଟେ ଜାଗାରେ କାଢିକି ନେ। ଏଇ ଖଣ୍ଡେ ନେ ଯା, ଏଇଟା ଖଣ୍ଡେ, ଆଉ ନାହିଁ, ସେତିକି ଖା।
ତତେ କେମିତିଆ ଲାଗୁଛି କଞ୍ଚା ପନିର?
କଞ୍ଚା ପନିର ବହୁତ ଭଲ ଲାଗୁଛି।
ଏଇଠି ଗଲା।
କିନ୍ତୁ ହେଲା ଟିକେ ଟିକେ ଭଲ ଲାଗୁଛି।
ଆଉ ଲୁଣ ଠିକ ଅଛି ନା ଆଉ ଟିକେ ଲୁଣ ପଡିବ?
ଲୁଣ ଠିକ।
ହଁ।
ଲୁଣ ଠିକ ଅଛି, କିନ୍ତୁ ହେଲା ଲୁଣ ଠିକ ଅଛି ଆଉ କିନ୍ତୁ ହେଲା ଟିକେ ଏଇଟା ଟିକେ ଭଲ ଲାଗୁନି, ଖାଲି ଟିକେ ଟିକେ ଭଲ ଲାଗୁଛି।
ଇଏ ତାର
ସେଇ ପାଇଁ ତୁ ଖଣ୍ଡେ ଧରି ଖାଉଛୁ।
ଖାଉଛି ଆଉ।
ଏଇଟା ହବ ନାହିଁ ତ।
ନା ବା।
ହବନ ବା, ସେ ମାଇଲା ବାଲା ବା ବାରିବେ ସେ ସବୁ ଆଉ। ଗଲୁଆ ଗୋଟା ଗୋଟା ନଥାନ୍ତି। ତୁ ଏଇଠି ରହ, କର କେମିତି କଣ ମୁଁ ଜାଣିନି।
ସରୁନି।
ତ ସବୁ ମସଲା କରିଦେ, ଖାଲି କରିବୁ ଆଉ।
ମୁଁ କେମିତି ପନିର ତରକାରୀ ଜାଣିଛି?
ତୁ ଜାଣିନୁ?
ସେ ସବୁ ଜାଣିଛି ନା, ହେଲେ ବହୁତ ବି।
ନା, ମୁଁ କିନ୍ତୁ ଜାଣିନି। ତୁ କର, ମୁଁ ଥରେ ହେଲେ ଦେଖିନି ତୋଠୁ, ତାପରେ କରିବି। ନା ଜାଣିଛୁ ନା ଜାଣିନୁ କହ।
ମୁଁ ଜାଣିନି।
ଜାଣିନୁ ସେ ଯା।
ସେ ଜାଣିଛି, ସିଏ
ନା, ମୁଁ କିନ୍ତୁ ସେ ଜାଣିନି ନା, ସେ ନ ଜାଣି ଆଉ ସିଏ ଜାଣିନି, ମୁଁ ଜାଣିନି, ମୁଁ ସେଭଳିଆ ଘାଣ୍ଟି ଦେବି ଯାହା ହବ।
ବାସ୍।
ଆଉ ସିଏ ଯଦି ଜାଣିଥିବ ଭଲ, ତାହେଲେ କରୁ।
ବାବୁନା କଣ କରୁଛ?
ବାବୁନା।
ଆମର ପନିର କଟା ସରିଗଲା, ଖାଲି ଏବେ ଛଣା ହବ।
8 ଟଙ୍କା କହ, 400 ଟଙ୍କା।
ଆଜି ଛଣା ହବ।
ଆରେ ମୁଁ ଦେଖୁଥିଲି। ପନିରଟା ଦେଇକିନି ଛଣାଟା ପୁରା ମସ୍ତ ହଉଛି।
ପୁଳାଇ ପୁଳାଇ ବେଶୀ ଛଣା ହୁଅନ୍ତି ନା।
ଏତିକି?
ହଁ, ସେଠି ସେମିତି କରନ୍ତି।
ନା, ସେଟା ଆଉ ଟିକେ ଦର, ମୁଁ ପଚଉଛି।
ଆରେ ଏଇ ପଚା ହେଇଗଲା, ଖାଲି ପକେଇକି ଉଠା।
ଏଇଆ ତ ପନିକି ପଛପଟେ ଅଛି।
ଆଉ ତାକୁ ଯୋଉ ସେଇଠୁ ଥୁଆ ହେଇଥିଲା, ତାକୁ ସେଇଠି ଥୋଇଦେଲୁନି।
ବାବା, ସେଇ ଯୋଉଠି ଥୋଇଥିଲା ସେଇଠି ଥୋଇଦବା ହଉନାହିଁ।
ପନିରଟା ଭାଇ ଦେଖନ୍ତୁ, ବେଶୀ ଛାଣିବେନି, ଏତିକି ଛାଣିବେ ଆପଣମାନେ। ପନିରଟା ଛାଣି ସାରିଲା ପରେ ଯଦି ତମ ପାଖରେ ଯଦି କିଏ ଛୋଟ ଛୁଆ ରହୁଛନ୍ତି, ଦେଖନ୍ତୁ, ପନିର ତମେ ମାନେ ଏତିକି ଛାଣିବ, ବେଶୀ କଡ଼ାକରେ ଛାଣିବନି। ଆଉ ପକ ତମ ପାଖରେ ଯଦି କିଏ ଛୋଟ ଛୁଆ ଏଇଭଳିଆ ଧନୁଆ ଭଳିଆ ପିଲା ଥାଆନ୍ତି, ତମେ ସେ ଭଜା ପନିର ତାକୁ ଖଣ୍ଡେ ଦେବ ଟେଷ୍ଟ କରିବା ପାଇଁ। ହେଇ ନିଅ, ତମେ ଟେଷ୍ଟ କର, ଦେଖ କେମିତି ଲାଗୁଛି। କେମିତି ଲାଗୁଛି ତମକୁ? ଟେଷ୍ଟି ଲାଗୁଛି ତ? ହଉ, ଠିକ୍ ଅଛି, ପୁରା ଟେଷ୍ଟି। ଆଉ ତମେ ତ ସବୁ ଏଇଭଳିଆ ଦେଲେ ତମେ ଅଧ କିଲୋ ଖାଇଦେବ ନା? ବାବା ପୁଣି ଯାଇ ଆଣିବ କିଣିକି ନୁହଁ?
ସେ କାହା କହିଲା ନା କି ମୁଁ ପୁରା ଏମିତି ସବୁ ଖାଇଦେବି ହେଲା, ଆଉ ଯୋଉ ବାବା ପୁଣି
ହଉ ଯା, ଏବେ ଛଣା ହେଲା ତ ଏଇଭଳିଆ ଦେଖିଲୁ, ଏଇଭଳିଆ ଛଣା ହେଇ ଯେତେବେଳେ ମସଲା କରିବି ସେତେବେଳେ ଡାକିବି। ଯା, ପଛରେ ପନିର ଫନିର ଯା।
ଏବେ।
ଏବେ ଛଣା ହେଲା ଦେଖିଲୁ, ପୁଣି କ'ଣ ମସଲା କରୁ କରୁ ଆହୁରି ପଳେଇ ଆସିବ। ଏବେ ନାହିଁ, ସବୁ ଛଣା ହେବ, ତାପରେ ଆଳୁ ଭାଜିମି, ତାପରେ ସିମଳା ମିର୍ଚି ଭାଜିମି, ମଟର ଭାଜିମି, ତାପରେ ଯାଇକିରି ତୁ ଯା।
ବାବା, ଆଉ ଟିକେ ଟେଷ୍ଟ କରିବା ପାଇଁ ଦିଅ।
ହଁ।
ଆଉ ଟିକେ ଟେଷ୍ଟ କରିବା।
ଆଲେ ଏ କ'ଣ କହୁଛି? ଆଉ ଖାଇବ ନା ପନିର? ହଉ ଯା, ତୁ ଆଉ ଖାଇବୁ ନା, ଯେ ଯା, ସେ ଘରେ ଥିବୁ। ନା, ତୁ ଯା, ପନିର ଯଦି ଖାଇବୁ ନା ଯା, ତୋତେ ଆମେ ବାଧ୍ୟ କରିବୁ ନା, ଯା। ନା, ତୁ ଯା, ଆମେ ତୋତେ ବାଧ୍ୟ କରିବୁ ନା, ଯା।
ବାବୁ ଏଇ ଆଇଛି, କଣ ଦରକାର ପୁଣି ଥରେ ଆସିବେ।
ହୁଁ, ବାବୁ ହୁଁ।
ଆସିବେ।
ସିଏ କହୁଛି ଚିନି ପାଣିରେ ଆଉ ସେ ମିଠା ଲାଗିବ।
ତମେ ଇଏ ହବ।
ସେଇ ଆମ ନାଁରେ ତ ଗୋଟେ ଥାଳି ରହୁଥିଲା।
ତା ନାଁ ଗୋଟେ କିଏ ଦେଲା କକି?
କଣ କାମ କରିବ?
ମାନେ କକି ଚକି ଏଠି କିଏ?
କାହାର?
ତା ପୁଅ ନାମ ଚକି ଚକି ଚକିଟା। କରିବ ଆଉ କଣ? ସେ ଆମ ସେମିତି 2 ଘଣ୍ଟା ହବ, ସେ ତ 8-10 ମିନିଟ୍ ଦେଖିବ ଆଉ। ଅଟୋ ଟିକେ ପକେଇବା।
ଯାଉଛି ର, ଭଲ କି ନଟା କଣ ହଉଛି?
ଗୋଲମରିଚ କାଇଁ ବା?
ବାବୁ କି କରୁଛୁ?
କାଜୁ କେତେ?
କିସମିସ ନାହିଁ ନା? ହୁଁ। ଆଉ
ହେଇନି, ଖାଲି ପାଞ୍ଚ ପଞ୍ଚାବନ। ହାଇ ଫ୍ରେଣ୍ଡସ୍, ଆଜି ଆମର ପନିର ହେଉଛି। ତ ମୋତେ ତ ଆସିନି, ମୁଁ କେବେ କରିନି। ଆଉ ତାପରେ ଇଏ ବି କେବେ କରିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ କରୁଛନ୍ତି। ମୁଁ ଦେଖନ୍ତୁ କେମିତି ହେଉଛି।
ଦେଖନ୍ତୁ, ମୁଁ ହଉଛି, ଆମ ଭିତରୁ ସ୍ୱାମୀ କିଏ, ସ୍ତ୍ରୀ କିଏ? ମୁଁ ତ କନଫ୍ୟୁଜ। ଇଏ ହଉଛନ୍ତି ମୋ ସ୍ତ୍ରୀ, ମୁଁ ତାଙ୍କ ସ୍ୱାମୀ, ମାନେ ମୁଁ ତାଙ୍କ ରୋଷେଇଆଳ ସ୍ୱାମୀ, ସବୁବେଳେ ତାଙ୍କୁ ରୋଷେଇ କରିଦଉଛି। ଆଉ ଯୋଉଦିନ ମୋର ଆଇଁଷ ପନିର ଫନିର ହବ ମାନେ ତାଙ୍କର ରଜ, ହେଲେ ତାଙ୍କର ଛୁଟି ଆଉ କହିଲା ଭଳିଆ ଆଉ ହଲିଡେ। ଆଉ ମୋ ଲାଇଫରେ ତ ହଲିଡେ ନାହିଁ। ଏଟା ଘରେ ରୋଷେଇ କରିମି, ସିଆଡ଼େ ପଦାକୁ ଯିମି ଡ୍ୟୁଟି କରିମି, ତା ଦେହରେ ପୁଣି ଯଦି ରଗା ରୋଷେଇ ହେଲା ଡାକିଦେବି, ଖୁଆଇଦେମି, ଏମିତି ସବୁ। ଆଉ ଚାଲ, ମୋ ଲାଇଫ ତ ଏମିତି ଚାଲିଛି, ଉପରେ ଭଲ ଅଛି। ହଉ ଭାଇ, ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଏବେ ତମେ ଭିଡ଼ିଓ ଦେଖୁନ ଆମର କେମିତି ରୋଷେଇ ହେଉଛି।
ନିଜକୁ ରୋଷେଇ ଆସିନି, ମୁଁ ଟିକେ କହୁଥିଲି ପନିର କରିନାହାନ୍ତି, ସେ ପୁଣି।
ହଉ, ସେ ଷ୍ଟାର୍ଟିଂରେ ଭଲ କରେ ପନିର ରୋଷେଇ କ'ଣ ଦରକାର, ମୁଁ ଆଉ ଲୋକଙ୍କୁ ଶିଖେଇମି।
ସେ ପୁଣି କହୁଛନ୍ତି ତମେ ଦେଖନ୍ତୁ, ତମେ ସବୁ ଏଇଭଳିଆ କରିବ ରୋଷେଇ, ତମେ ସବୁ ଦେଖିକି ତାଙ୍କଠୁ ଶିଖିବ ରୋଷେଇ। ଭୈୟା ରୋଷେଇ କୋଉଦିନ କରିନାହାନ୍ତି ପନିର? ଅଛି।
ଆମର ଏଠି ପନିର ଛଣା ହେଇକି ପାଣିରେ ଗଧା ହେଇକି ରହିଛି। ଆମର ଆଉ ଗୋଟେ ଛୁଆ କ'ଣ ହେଉଛି ଦେଖ। କ'ଣ ହେଉଛି ଦେଖ।
ଲୁଣ ପକେଇ ଦେଖୁନୁ।
ପାଣି ଲୁଣ ପକେଇ ସେଇ ଅନୁସାରେ ପାଣି ଦେଇଦେବ।
ଲୁଣ ମସଲା ଆଉ ପକେଇନି। ସେ ଥାଳି ରଖୁଛି, ସେ ଥାଳି ଖସିବ।
ଖାଇଦେମା, ଖେଳ କରିବ।
ତୁ ଆକୁ ବନ୍ଦ କରୁ, କମେଇ ବନ୍ଦ କରିଦେଲୁ, କମେଇ। ଭାଇ, ତମେ ମାନେ ଦେଖନ୍ତୁ ଆମ ପନିର ତରକାରୀ ଏବେ। ତମର ଏଭଳି ପନିର ତରକାରୀ ପସନ୍ଦ ତ? ଦେଖନ୍ତୁ ଆମ ପନିର ତରକାରୀ। ଭାଇ, ତମର ଯଦି ପସନ୍ଦ ଖାଇବାକୁ ଚାହୁଁଛ ଆମ ପନିର ତରକାରୀ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ତାପରେ ଆମ ଠିକଣା ଲୋକେସନ୍ ପଠାନ୍ତୁ, ତମେ ଆସି ମାଗଣାରେ ଖାଇକି ଯାଇପାରନ୍ତି। ସବସ୍କ୍ରାଇବ୍ ନ କଲେ ଆସିପାରିବେନି ଆମ ଘରକୁ। ତାପରେ କେବଳ ଖାଲି ଧନିଆ ପତ୍ର ଟିକେ ପକାହବ।
164 7 କେତେ ଆଉ କେତେ
ତା ପାଟିରେ ମାରୁନା, ସବୁବେଳେ ଅଚ ପଚ ଗପୁଛି।
7 ଗୋଟେ ଭଲ।
ରହୁନ, 140 ଭିତରେ।
ଧନରାଜ ମଜା ନାହିଁ ପୁରା। ଦିନମାନ ଆଜି ମୋବାଇଲ ଦେଖିଛି। କକା ଅଛି ନା, କକା ମୋବାଇଲ ନେଇ ଦିନମାନ ଦେଖୁଛି।
ଓଡ଼ିଆ ଭୂତ କମେଡି ଜ ଡରକି ବଳେ।
ହଁ, ଜାଡ଼େ।
ଏଇ ମୋବାଇଲ ଭିତରେ ପଶିଯାଇଛି, ସିଏ ବି ମୋବାଇଲ ଭିତରେ ପଶିଯାଇଛି।
ବୋଲି ପଳେଇଛି।
ସମସ୍ତଙ୍କୁ ସମସ୍ତେ ଦେଖିବ, ସମସ୍ତେ ମୋବାଇଲ ଭିତରେ ପଇଛନ୍ତି।
ହାରିସ ରଫ।
ଆଉ ଆମର ସେ ଘରେ ସବୁ ଅଛନ୍ତି ପିଲା, ସେ ସବୁ କ'ଣ କରୁଛନ୍ତି କେଜାଣି। ତରକାରୀ ଆମର ପୁରା ରେଡ଼ି। ଆଉ ତ ଟିକେ ଟେଷ୍ଟ କରିବି। ପୁରା ଟେଷ୍ଟି ଲାଗୁଛି।